ମାନିବେ, ତମର ଆମର ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆମର ଦାବି।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଓଡ଼ିଶାରେ 1 ଲକ୍ଷରୁ ଅଧିକ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ନେଇ ଆସିଛି ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଶୁଣିଲେ ନିଶ୍ଚିନ୍ତ ଭାବରେ ଆପଣ କେଉଁଠି ନା କେଉଁଠି ଖୁସି ହେବେ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ନ୍ୟାଯ୍ୟ ଦାବି ପାଇଁ ଆପଣ ଆଜି ପର୍ଯ୍ୟନ୍ତ ଅହରହ, ଟିଲ୍ ନାଉ, ଆଜି ପର୍ଯ୍ୟନ୍ତ ଆପଣ ସଂଘର୍ଷ କରି ଆସିଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା, ଅନେକ ସମୟରେ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ହେଇ ରହିଯାଇଛି, ପାଳନ ହେଇନି। କିନ୍ତୁ ଆଜିର ଯେଉଁ ଖବର ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ସିଧାସଳଖ ଲୋୟର ପିଏମ୍ଜିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର କମିଟି ଯେଉଁ ଅଛି, ଆଉଟସୋର୍ସିଂ କର୍ମଚାରୀମାନଙ୍କ ଯେଉଁ କମିଟି ଅଛି, ସେ କମିଟିରୁ 10 କି 15 ଜଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଣ୍ଡ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଆପଣଙ୍କର ଦେଖା କରିବା ପାଇଁ ଯାଇଛନ୍ତି, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଯାଇଛନ୍ତି। ଯେଉଁ ଦାବି ଆପଣମାନେ ଯେଉଁ ରଖୁଛନ୍ତି, ଯେଉଁ 11 ଦଫା ଦାବି ଆପଣମାନେ ରଖୁଛନ୍ତି, ସେ ଦାବି ଗୁଡ଼ିକ ଯୁକ୍ତିଯୁକ୍ତ ଯଦି, ତାହେଲେ କେତେ ଯୁକ୍ତିଯୁକ୍ତ, ନିଶ୍ଚିତ ଭାବରେ ଆପଣଙ୍କର ସରକାରଙ୍କ ସହିତ, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସିଧା ଦୃଶ୍ୟ ଆପଣ ଦେଖାଉଛି। ଆପଣଙ୍କର ଯେଉଁ ସ୍ଥାୟୀ ନିଯୁକ୍ତି ଦାବି, ତା ସହିତ ଉଚ୍ଛେଦ ପ୍ରଥା, ଏଇ ଯେଉଁ ବିଭିନ୍ନ ରହିଛି, ନିୟମିତ କର ନଚେତ୍ କାର୍ଯ୍ୟ ବନ୍ଦ କର, ଏଇ ଯେଉଁ ସବୁ ରହିଛି। ଆଜି ଆପଣଙ୍କର 26, ଆପଣମାନେ ଦେଖିପାରୁଥିବେ, 26ରେ ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣ୍ଡ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଆପଣଙ୍କ ଦେଖାର ସୁଯୋଗ ରହିଛି। ନିଶ୍ଚିତ ଭାବରେ ଆଜି ଆପଣଙ୍କର କମିଟି ତରଫରୁ ନିଶ୍ଚିତ ଭାବେ ମୁଖ୍ୟ ଶାସନ ସଚିବ ଆଣ୍ଡ ଆପଣଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଦେଖା କରିବାର ଆଜି ଯେଉଁ ପ୍ରୋଗ୍ରାମ ରହିଛି, ନିଶ୍ଚିତ ଭାବରେ ତାହା ସାଫଲ୍ୟ କେମିତି ହେବ ଆଣ୍ଡ ପଜିଟିଭ୍ କ'ଣ ଆସିବ। ଆପଣ ଯେଉଁ ଆଶା ନେଇ, ଯେଉଁ ଆକାଂକ୍ଷା ନେଇ ଅହରହ ଏ ରାଜରାସ୍ତାରେ, ଏ ତାତିରେ, ଭୁବନେଶ୍ୱର ଲୋୟର ପିଏମ୍ଜିରେ 30 ଡିଗ୍ରୀ, 40 ଡିଗ୍ରୀ ଖରାରେ ଆପଣମାନେ ବସିଛନ୍ତି ଛତା ମୁଣ୍ଡେଇ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆଶା ଅଛି, ଯେଉଁ ସ୍ୱପ୍ନ ଅଛି, ସରକାର ତାକୁ ପୂରଣ କରିବେ ନା ନାହିଁ? ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆପଣଙ୍କ ଅନେକ ଅନେକ ଆଶାୟୀମାନଙ୍କ ମୁହଁରେ ରହୁଛି, ପୂରଣ କରିବେ କି ନାହିଁ। ମୁଁ ଏଠି ସ୍ପଷ୍ଟ କରିବାକୁ ଚାହିଁବି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଦାବି କରିଛନ୍ତି ଏ ଯୁକ୍ତିଯୁକ୍ତ। ସରକାର ନିଶ୍ଚିନ୍ତ ଆପଣଙ୍କୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଆଣ୍ଡ ମଧ୍ୟ ପ୍ରତିଶ୍ରୁତି ବହୁତ ଶୀଘ୍ର ଫୁଲଫିଲ୍ ହେବ। ଆପଣ ସରକାରଙ୍କୁ କୋଅପରେଟ୍ କରନ୍ତୁ, ସରକାରଙ୍କ ଏଗେନଷ୍ଟରେ ଯାଆନ୍ତୁ ନାହିଁ। ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ସଂଘ ନାହିଁ ଯେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନେକ ଥର ଯାଇଛି କିନ୍ତୁ ନ୍ୟାୟ ପାଇନାହିଁ। ନିଶ୍ଚିତ ଭାବରେ ଆପଣ ବିଗତ ଦିନରେ ଦେଖିଥିବେ, ଅନେକ ସଂଘ ନିଜର ନ୍ୟାୟ ପାଇ ମଧ୍ୟ ଫେରିଛନ୍ତି। ଆପଣ ଶିକ୍ଷକ ଆଶାୟୀ କଥା କୁହନ୍ତୁ, ଶିକ୍ଷକମାନଙ୍କ କଥା କୁହନ୍ତୁ, କିମ୍ବା ଯେଉଁ ଓଡ଼ିଶାରେ ଯେଉଁ OGCA ଉଠିଗଲା, ତ ନିଶ୍ଚିତ ଭାବରେ ଆହୁରି ଅନେକ ସଂଘ ଅଛି ଯେଉଁମାନେ ସଂଘର୍ଷ କରିଛନ୍ତି, ସରକାରଙ୍କୁ ଆପ୍ରୋଚ୍ କରିଛନ୍ତି, ତାପରେ ତ ନିଶ୍ଚିତ ଭାବରେ ସେମାନେ ଯୁକ୍ତିଯୁକ୍ତ ନ୍ୟାୟ ପାଇଛନ୍ତି। ଠିକ୍ ସେମିତି ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେୟା ହିଁ ହେବ। ଆପଣ ମନରେ ବିଶ୍ୱାସ ରଖନ୍ତୁ, ପଜିଟିଭ୍ ଆସୁରାନ୍ସ ରଖନ୍ତୁ। ଆଜି ଯେଉଁ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଆପଣଙ୍କ କମିଟିରୁ କିଛି ସଦସ୍ୟମାନେ ଦେଖା କରିବେ ଆଣ୍ଡ ସରକାରଙ୍କ ସହିତ ଯେଉଁ ଆପଣଙ୍କର ବିଭିନ୍ନ ଅଭିଯୋଗ ଅଛି, ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଗତକାଲିଠାରୁ ଟିଲ୍ ଆଜି ପର୍ଯ୍ୟନ୍ତ ଏଇ ଡାହୁ ଡାହୁ ଖରାରେ ଆପଣମାନେ ବସି କିପରି ସାଫଲ୍ୟ ମଣ୍ଡିତ କରିବେ ଯେଉଁ ଭାବୁଛନ୍ତି ମନରେ, ନିଶ୍ଚିତ ଭାବରେ ତାହା ଅତି ଶୀଘ୍ର ପୂରଣ ହେବ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବାର ଅଛି, ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାର ଅଛି, ବ୍ୟସ୍ତ ହେବାର ନାହିଁ। ନିଶ୍ଚିନ୍ତ ସରକାର ଶୁଣିବେ। ଧୀରେ ସୁସ୍ଥେ କାମ କରନ୍ତୁ, କୌଣସି ସରକାର ବିରୋଧୀ କାର୍ଯ୍ୟକଳାପ କରନ୍ତୁ ନାହିଁ। ମୁଁ ଅନେକ ଥର ଆପଣମାନଙ୍କୁ କହିଛି, ସରକାର, ଆମ ଓଡ଼ିଶାର ସରକାର ବହୁତ ପାୱାରଫୁଲ୍, ତାଙ୍କ ଏଗେନଷ୍ଟରେ କେବେ ଯାଆନ୍ତୁ ନାହିଁ। ଆପ୍ରୋଚ୍ କରନ୍ତୁ, ଗ୍ରିଭାନ୍ସ ଦିଅନ୍ତୁ, ବାରମ୍ବାର ସରକାରଙ୍କୁ ଦେଖା କରନ୍ତୁ, ନିଶ୍ଚିତ ଭାବରେ ସରକାର ଶୁଣିବେ। ଆପଣ ଯେଉଁ 11 ଦଫା ଦାବି ଅଛି ଯେ ପ୍ରଥମ ଦାବି ହେଲା ଆପଣଙ୍କର ସ୍ଥାୟୀ ନିଯୁକ୍ତି ଆଣ୍ଡ ଦ୍ୱିତୀୟ ଦାବି ହେଲା ଆପଣଙ୍କର ବର୍ଦ୍ଧିତ ଦରମା, ଯେ ସମାନ କାମକୁ ସମାନ ଦରମା। ତ ନିଶ୍ଚିତ ଭାବରେ ଏହା ସରକାର ବହୁତ ଶୀଘ୍ର ଫୁଲଫିଲ୍ କରିପାରନ୍ତି। ମନରେ ପଜିଟିଭ୍ ଆସୁରାନ୍ସ ଆଣନ୍ତୁ ଆଣ୍ଡ ନିଶ୍ଚିତ ଭାବରେ ନିଜର ସଂଘକୁ ସପୋର୍ଟ କରନ୍ତୁ ଆଣ୍ଡ ନିଶ୍ଚିତ ଭାବରେ ସରକାର ବିରୋଧରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇ ଟାଉଁ ଟାଉଁ ଖରାରେ ମୁଖ୍ୟମନ୍ତ୍ରୀ ଆମ ସାହା ଭରସା, ନିୟମିତ ହେବ ଆମରି ଆଶା। ନିଶ୍ଚିତ ଭାବରେ ମାଉସୀଙ୍କ ଯେଉଁ ଉକ୍ତି ରହିଛି, ତାହା ବହୁତ ଶୀଘ୍ର ସାଫଲ୍ୟ ମଣ୍ଡିତ ହେବ। ନିଶ୍ଚିତ ଭାବରେ ଆପଣ ଯୁକ୍ତି ନ୍ୟାୟ ପାଇବେ, ଏଇ ବିଶ୍ୱାସ ରଖନ୍ତୁ, ମନରେ ରଖନ୍ତୁ। ନିଶ୍ଚିତ ଭାବରେ ସରକାରଙ୍କୁ ବାରମ୍ବାର ଦେଖା କରନ୍ତୁ। ଆହୁରି ଗୋଟେ ବଡ଼ କଥା କହିବା ପାଇଁ ଚାହେଁ, ଆପଣ ସୋମବାର ଗ୍ରିଭାନ୍ସ ଦିଅନ୍ତୁ ଯାଇକି, ଲୋକସେବା ଭବନ ହେଉ କିମ୍ବା ଆପଣ ସେ ଜାଗାରେ ଯାଇକି ଆପଣ ଗ୍ରିଭାନ୍ସ ଦିଅନ୍ତୁ। ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିରେ ଆପଣଙ୍କ କଥା ପଡ଼ିଛି। ଆଉ ମଝିରେ ବି ଆପଣ ସରକାର ଆପଣଙ୍କର ଦରମା କଥା କହୁ, ଯେଉଁ ଆପଣଙ୍କର ଲେଟ୍ରେ ଦରମା ପାଉଥିଲେ, ସରକାର ତାହାକୁ ମଧ୍ୟ ରିଲାକ୍ସ କରିଥିଲେ। ଆଣ୍ଡ ରାଜ୍ୟ ବଜେଟ୍ ବି ମଧ୍ୟ ସାଙ୍କସନ୍ ହୋଇସାରିଛି, କେନ୍ଦ୍ର ବଜେଟ୍ ମଧ୍ୟ ସାଙ୍କସନ୍ ହୋଇସାରିଛି। ସରକାର ଆପଣଙ୍କୁ ଆଉ ଯେ କହିବେନି କି ଆମର ରାଜ୍ୟ ବଜେଟ୍ କି କେନ୍ଦ୍ର ବଜେଟ୍ ଅଛି, ସବୁକିଛି ହେଇଯାଇଛି। ବାକି ଗୋଟେ ଚାଲିଛି ଗୋଟେ ମିଶନ ମୋଡ଼ରେ, ଗୋଟେ ଗୋଟେ ସରକାର, ଓଡ଼ିଶା ସରକାରଙ୍କ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ ହେଇ ହେଇ ଚାଲିଛି। ନିଶ୍ଚିତ ଭାବରେ ଆପଣଙ୍କର ପାଳି ବହୁତ ଶୀଘ୍ର ଆସିଯିବ। ନିଶ୍ଚିତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସବୁକିଛି ସମ୍ଭବ ହେବ। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ଯେଉଁ ଆଲୋଚନା ଚାଲିଛି ସରକାରଙ୍କ ସହିତ, ଆଲୋଚନାର ଫଳାଫଳ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଟିଲ୍ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆଜି ଯେଉଁ ଆଲୋଚନା ଚାଲିଛି ସରକାରଙ୍କ ସହିତ ଆପଣଙ୍କର କମିଟିମାନଙ୍କର, ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ। ଆଣ୍ଡ ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ମୋଟ ମୋର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching.
ଦାବି ନବୀନ ସରକାର ତୁମେ ଶୁଣି ନିଅ।
ଶୁଣି ନିଅ, ଶୁଣି ନିଅ।